ଆରେ, ମୁଁ ତ ଗୋଟେ ବାଉଲରେ ଗୋଟେ କପ୍ ଚିନି ସାଙ୍ଗକୁ 3/4 କପ୍ ପାଣି ଦେଇକି ସେଥିରେ ଦୁଇଟା ଗୁଜୁରାତିକୁ ଛେଚିକି ପକେଇଥିଲି ଆଉ ସାଙ୍ଗରେ ଟିକେ କେଶର ଦେଇକି ଫାର୍ଷ୍ଟ ଚିନିଟାକୁ ମେଲ୍ଟ କରେଇଦେଲି। ଦେନ୍ ଟିକେ ହଳଦୀ ଗୁଣ୍ଡ ଦେଇକି ଲେମନ୍ ୟେଲୋ କଲର୍ ହେଇକି ଶିରା ଟିକେ ମୋଟା ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରେଇଦେଲି। ତାକୁ ସାଇଡ଼୍ କଲା ପରେ ମୁଁ ଏଠି ଗୋଟେ ବାଉଲରେ ଗୋଟେ କପ୍ ମଇଦା ସାଙ୍ଗକୁ ଗୋଟେ ଚାମଚ ଘିଅ ଆଉ ଗୋଟେ ପ୍ୟାକେଟ୍ ଇନୋ ଦେଇକି ସବୁ ଜିନିଷକୁ ହାତରେ ଭଲ ଭାବରେ ମିକ୍ସ କରିଦେଲି। ଦେନ୍ ଅଳ୍ପ ଅଳ୍ପ ପାଣି ଦେଇକି କେମିତି ବ୍ୟାଟର ବନେଇଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଫ୍ଲୋଇଂ କନସିଷ୍ଟେନ୍ସିରେ ବ୍ୟାଟର ହେବା ଦରକାର। ଦେନ୍ ଗୋଟେ ପାଇପିଂ ଜରି ଭିତରେ ସବୁ ଯାକ ବ୍ୟାଟରକୁ ପୋର୍ କରିକି ତାକୁ ଏକଦମ ଟାଇଟ୍ କରିକି ଧରିନେଲି ହାତରେ। ଆପଣ ଚାହିଁଲେ ଉପରେ ରବର ଲଗାଇ ପାରିବେ। ଦେନ୍ ତାର ମୁହଁକୁ କଟ୍ କରିଦେଇକି ଗରମ ଗରମ ତେଲରେ ରାଉଣ୍ଡ ରାଉଣ୍ଡ କରିକି ବୁଲେଇ ଚାଲିଲି। ହେଲେ ଜିଲାପି ତ ବନିଗଲା, ହେଲେ ଏଇଟା କେଉଁ କଣ୍ଟ୍ରିର ଜିଲାପି ସେଇଟା ମୁଁ ଜାଣିନି। ଦେନ୍ ଗରମା ଗରମ ଜିଲାପିକୁ ଗରମା ଗରମ ଶିରାରେ ପକାଇଦେଲା ପରେ ଫଟାଫଟ ବାହାର କରିକି ସର୍ଭ କରିବେ ଆଉ 15 ମିନିଟ୍ରେ ରେଡ଼ି ହେଇଯିବ ଆପଣଙ୍କର କ୍ରିସ୍ପି ଆଣ୍ଡ କୁରକୁରେ ଜଲେବି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ।